ଭୋଜିର ଆୟୋଜକ ଏବଂ କିଛି ମାଛ ଛାଣିକିରି ଦେଶୀ ମାଛ ରଖିଛନ୍ତି। ଆଉ ଏପଟେ ମଟନ୍ ପାଇଁ ଆମର ଭାଇ ମଟନ୍ ପାଇଁ ମସଲା ତିଆରି ଚାଲିଛି। ପିଓର ଦେଶୀ ମଟନ୍ ଆସିଯାଇଛି। ଏ ହେଉଛି ଆମ ଜାଗାଟା, ତେଲକୁଇର ଶିଶୁ ମନ୍ଦିର ପଛପଟେ କଦଳୀ କୁଣ୍ଡ, ଜଣାଶୁଣା ସ୍ପଟ୍।
ଜଣାଶୁଣା ଭଲ।
ଆଉ କିଛି ଭାଇ ଆମର ନଦୀରେ ମାଛ ଧରୁଛନ୍ତି। ଏ ହେଉଛି ସେଇ ସ୍ପଟ୍, କଦଳୀ କୁଣ୍ଡ। ଆପଣମାନେ ବି ଆସି ଏଠାରେ ଭୋଜିର ଆୟୋଜକ ନେଇପାରିବେ। ଅତି ସୁନ୍ଦର ଜାଗା,
ମଜା ନେଇପାରିବେ।
ଜଙ୍ଗଲ, ସବୁଜ ସଂକେତ। ଏବଂ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇବି, ଆଉ କିଛି ଭାଇ ନଦୀରେ ମାଛ ଧରୁଛନ୍ତି। ଗାଧୋଇବାକୁ ଯାଇଥିଲେ, ଗାଧୋଇବା ସମୟରେ ସେ ମାଛ ଦେଖି ଲୋଭରେ ଧରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଚାଲନ୍ତୁ ଶିଖିବା ତାଙ୍କଠାରୁ ନଦୀରେ କେମିତି ମାଛ ଧରାଯାଏ। ଅତି ସୁନ୍ଦର ଜାଗା। ଆପଣମାନେ ଆସିକିରି ବି ଏଠାରେ ଭୋଜି ଭାତ ମଜା ଉଠେଇ ପାରିବେ। ନଦୀରେ ଅତି ସୁନ୍ଦର ଭାବରେ ମାଛ ଧରୁଛନ୍ତି ଭାଇମାନେ ଆମର। ସେ ଭାଇମାନଙ୍କ ପାଖକୁ ଏବେ ମୁଁ ଆପଣଙ୍କୁ ନେଇଯାଉଛି। କୁଳୁ କୁଳୁ ନଦୀ ବହିଯାଉଛି, ସେଠାରେ ମାଛ ଧରିବାର ଏକ ନିଆରା ମଜା। ଆପଣମାନେ ସମସ୍ତେ ଛୋଟବେଳେ ମାଛ ଧରିଥିବେ ଏବଂ ସେ ମଜାକୁ ପୁଣି ଆପଣମାନଙ୍କୁ ମୁଁ ଆଜି ମନେ ପକାଇ ଦେବାକୁ ଆସୁଛି। କି ସୁନ୍ଦର ପଥର, କି ସୁନ୍ଦର ଜାଗା। ଆପଣମାନେ ଚାଲନ୍ତୁ ଦେଖିବେ ଭାଇମାନେ କେମିତି ମାଛ ଧରୁଛନ୍ତି। ଆମର ଜଗ ଭାଇ ମାଛ ଧରି ବର୍ତ୍ତମାନ ଗାଧି ଆସିବା ଭିତରେ ସାଙ୍ଗେ ସାଙ୍ଗେ କେତେ ଦେଶୀ ମାଛ ଧରୁଛନ୍ତି ନଦୀରୁ ଦେଖନ୍ତୁ। ଏ ହେଉଛନ୍ତି ଆମର ଜଗ ଭାଇ, ତେଲକୁଇର ଜଣାଶୁଣା ଜଣେ ସ୍ପୋର୍ଟସ ଖେଳାଳି।
ଶିଲୁଆ ମାଛ, କଣ୍ଟିଆ ମାଛ।
ଭାଇ, ଏ କି କି ମାଛ?
ଇଏ ହେଉଛି ଶିଲୁଆ ମାଛ, ଇଏ ହେଉଛି କଣ୍ଟିଆ ମାଛ।
ଏ ହେଉଛି ସେ ଭାଇମାନେ ସବୁ ଆସିଥିଲେ ନଦୀକୁ ଗାଧେଇବାର ମଜା ନେବା ପାଇଁ ଏବଂ ମାଛ ଧରୁ। ଏ ହେଉଛି ଅତି ସୁନ୍ଦର ଭାବରେ ନଦୀ କଦଳୀ କୁଣ୍ଡ। ଏ ହେଉଛନ୍ତି ଆମର ବେଡ଼ା ଭାଇ, ଅତି ସୁନ୍ଦର ଭାବରେ ଛୋଟ ଜାଲକୁ ଧରି ନଦୀରେ କୁଳୁ କୁଳୁ ପାଣିକୁ ମାଛର ନିଆରା ଧରିବା ମଜା, ସେ ମଜାକୁ ସେ ହାନି ନକରି ଅତି ସୁନ୍ଦର ଭାବରେ ମାଛ ଧରୁଛନ୍ତି। ଚାଲନ୍ତୁ ଜି, ଆମର ଭାଇମାନେ ମାଛ ଧରି ଭୋଜି ପାଖକୁ ଗଲେ ନା ଏବଂ ସେ ଜାଗାକୁ ପୁଣି ଫେରିଯିବା। ଅତି ସୁନ୍ଦର ପଥର ଦେଖନ୍ତୁ କେମିତି ନିଆରା ଭାବରେ ଦେଖାଯାଉଛି। ଏ ଆମ କେନ୍ଦୁଝର ଜିଲ୍ଲା ତେଲକୁଇର ସବୁଜ ସଂକେତ, ସବୁଜ ଜଙ୍ଗଲରେ ଭରପୁର। ଜଙ୍ଗଲ କହିଲେ ଆମ କେନ୍ଦୁଝରକୁ ବୁଝାଏ। ଜଙ୍ଗଲ ମଝିରେ ଏକ ସମାକୋଇ ନଦୀ କୁଳୁ କୁଳୁ ହେଇ ବହି ଆସୁଛି। କେତେ ସୁନ୍ଦର ପରିବେଶ ଇଏ, ଶାନ୍ତିପୂର୍ଣ୍ଣରେ ଭରପୁର। ସତରେ ଏ ଜାଗାକୁ ଥରେ ବୁଲି ଆସିଲେ ମନ ଛାଡ଼େନି, ବହୁତ ସୁନ୍ଦର ଜାଗା।
ଏ ଜାଗାରେ ସନ୍ଧ୍ୟା ହେଲା ମାନେ ଗହଳି ଜମେ, କାରଣ ଏ ସୁନ୍ଦର ଜାଗାକୁ ଉପଭୋଗ କରିବାକୁ ଯୁବକମାନେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ବସିବା ପାଇଁ ଚାଲି ଆସନ୍ତି। କେତେ ସୁନ୍ଦର ପରିବେଶ ହେଇଛି, ଆପଣମାନେ ଦେଖିପାରୁଥିବେ। ଏମିତି ସୁନ୍ଦର ପରିବେଶରେ କାହାର ମଜା ନେବାକୁ ବା ଇଚ୍ଛା ନଥାଏ। କେତେ ସୁନ୍ଦର ଜାଗା ଦେଖନ୍ତୁ। ଆପଣମାନେ ବି ଏ ଜାଗାକୁ ଥରେ ଆସନ୍ତୁ ଏବଂ ଭୋଜି ଭାତ କରି ଖାଇକି ଏହାର ମଜା ନିଅନ୍ତୁ। ଥରେ ଆସିଲେ ଏ ଜାଗାକୁ ଆପଣ ଯିବା ପାଇଁ ଇଚ୍ଛା ହେବନି। ଅତି ସୁନ୍ଦର ଜାଗା ଏ। କେତେ ସୁନ୍ଦର ପରିବେଶ। ଗଛମାନେ କେମିତି ଦେଖୁଛନ୍ତି, ଶାନ୍ତିରେ ଛିଡ଼ା ହେଇଛନ୍ତି। ଆଉ ସେଇ ଗଛର ଶାନ୍ତିରେ ଛାଇକୁ ଆମେମାନେ ଉପଭୋଗ କରୁଛୁ। ତାହାଠୁ ବଡ଼ ଏ ଦୁନିଆରେ ଆଉ କିଛି ବଡ଼ ନୁହଁ। ଗଛ ହେଉଛି ଆମ ଜୀବନ। ଗଛକୁ ହଣାକଟା କରନ୍ତୁ ନାହିଁ ଏବଂ ଗଛର ପରିବେଶକୁ ବଞ୍ଚେଇ ରଖନ୍ତୁ। ଅତି ସୁନ୍ଦର ଭାବରେ ସବୁଜ ହୋଇ ଛିଡ଼ା ହେଇଛି କେନ୍ଦୁଝର ଜିଲ୍ଲା ତେଲକୋଇର ଶାଳବଣ। ଏମିତି ଶାଳ ଗଛ ଆପଣ ବହୁତ କମ୍ ଜାଗାରେ ଦେଖିବାକୁ ପାଇଥିବେ। ଆପଣ ଯଦି ବି ଦେଖିଥିବେ, ତାହେଲେ କେବଳ କେନ୍ଦୁଝର ଜିଲ୍ଲାରେ ଦେଖିଥିବେ, ନହେଲେ ଆଉ କେଉଁଠି ପାଇବେନି। ଅତି ସୁନ୍ଦର ଭାବରେ ଭାଇମାନେ ଆମର ରୋଷେଇର ଆୟୋଜନ କରିଚାଲିଛନ୍ତି।
କାରଣ କ୍ଷେତ୍ରରେ ଜାଣିଲୁ କି ନାଇଁ? ବଗା କହିଲା ହାଣ୍ଡିଆ ଏକା ପିଲା ଅନେକ ଆଣିଲୁ।
ଇଏ ହେଉଛନ୍ତି ଆମର ଜଗ ଭାଇ, ଦେଶୀ ମାଛ ଭାଜୁଛନ୍ତି ନଦୀରୁ ନିଜେ ଧରିକି। ଏଠାରେ ଆଗରୁ ବହୁତ ପ୍ରକାର ଭୋଜି ହେଇଛି, ବହୁତ ଲୋକ ଆସି ଭୋଜି କରନ୍ତି। ତାର ସଂକେତ ଆପଣ ଖଲି ଚୌପତିରୁ ଜାଣିପାରୁଥିବେ। କେତେ ସୁନ୍ଦର ଜାଗା ଦେଖନ୍ତୁ ଇଏ। ସତରେ ଏମିତି ଜଙ୍ଗଲ ଦେଖିଲେ ବୁଲିବାକୁ ବହୁତ ମନ ହୁଏ। କାହାର ବା ଇଚ୍ଛା ନାହିଁ ଏମିତି ନିଛାଟିଆ ଜାଗାରେ ବସିବା ପାଇଁ କିମ୍ବା ବୁଲିବାକୁ। କେତେ ସୁନ୍ଦର ଜାଗା। ଏ ହେଉଛି ରାସ୍ତା ବି ଅଛି, ଦେଖନ୍ତୁ ଆପଣ ଆସିବା ପାଇଁ। ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଏ ଜାଗା ତେଲକୋଇର ଜଣାଶୁଣା। ଏ ଜାଗାର ନାଁ କଦଳୀକୁଣ୍ଡ। ସ୍ପଟ୍ ଭୋଜିର। କେତେ ସୁନ୍ଦର ପରିବେଶ ଆପଣ ଉପଭୋଗ କରିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯେଉଁଠାରେ ବି ଦେଖୁଛନ୍ତି ଏମିତି ଜଙ୍ଗଲ, କେହି ବ୍ୟକ୍ତି କାଟୁଛି ଏମିତି ଜଙ୍ଗଲକୁ ଆସି, ସେ ବ୍ୟକ୍ତିଙ୍କୁ ଆପଣ ସୁନ୍ଦର ଭାବରେ ବୁଝେଇ ଦିଅନ୍ତୁ ଏ ଜଙ୍ଗଲର ମହତ୍ତ୍ୱ କିମ୍ବା ଏ ଗଛର ମହତ୍ତ୍ୱ। ଏ ଜଙ୍ଗଲ କିମ୍ବା ଏ ଗଛମାନେ ଆମକୁ ଅକ୍ସିଜେନ୍ ଯୋଗାଇଥାନ୍ତି। ଏ ଗଛକୁ ଆମେ କାଟିଲେ ଅକ୍ସିଜେନ୍ ଅଭାବ ହେଇଯିବ ଏବଂ ଆମକୁ ଦେହ ଅସୁସ୍ଥ ମନେ ହେବ ଆମର। ତେଣୁକରି ଆପଣମାନେ ଯେଉଁଠି ବି ଦେଖୁଛନ୍ତି କେହି ଗଛ କାଟୁଥିବାର, ତାଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ପରିବେଶର ଗଛରୁ କ'ଣ ଆମେ ପାଉଛନ୍ତି ତାହାକୁ ନେଇ ବୁଝାନ୍ତୁ, ଯେମିତି ସେ ବ୍ୟକ୍ତି ଜଣକ ଯେଉଁ କୁରାଢ଼ୀ ଧରି କାଟୁଛି ଗଛଟିକୁ ସେ କୁରାଢ଼ୀ ଯେମିତି ସେ ଥୋଇକି ନିଜର ଭୁଲ ସ୍ୱୀକାର କରିବ ଏବଂ ଗଛକୁ କାଟିବା ବନ୍ଦ କରିବ।